ପେଟ୍ରୋଲିଂ କରିବାକୁ ଯାଇ ଫସିଲା ପୋଲିସ ଗାଡ଼ି। ପୋଲିସ ଗାଡ଼ି ସହ ପାଞ୍ଚ କର୍ମଚାରୀ ଅଟକ। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗଦିଆ ଥାନା ଅନ୍ତର୍ଗତ କକେଇଦା ଗ୍ରାମରେ। ସୂଚନା ମୁତାବକ, ଥାନା ଗାଡ଼ି ପେଟ୍ରୋଲିଂ କରିବାକୁ ଯାଇ ଗ୍ରାମବାସୀଙ୍କ ରୋଷର ଶିକାର ହୋଇଥିବାର ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଉକ୍ତ ଗ୍ରାମରେ ଥିବା ଜଗନ୍ନାଥ ଆଗ୍ରୋଭେଟ୍ ନାମକ ଏକ କୁକୁଡ଼ା ଫାର୍ମକୁ ସେମାନେ ବିରୋଧ କରିଆସୁଛନ୍ତି। 4-5 ମାସ ତଳେ ଏହାକୁ ନେଇ ବିବାଦ ହୋଇଥିଲା, ଯାହାଦ୍ୱାରା ଫାର୍ମ କର୍ତ୍ତୃପକ୍ଷ ଗାଁ ମଧ୍ୟ ଦେଇ ଯାଇଥିବା ରାସ୍ତା ପରିବର୍ତ୍ତେ ଗାଁ ବାହାରେ ଏକ ରାସ୍ତା ନିର୍ମାଣ କରୁଥିଲେ, ଯାହାକୁ ଗ୍ରାମ୍ୟବାସୀ ବିରୋଧ କରିଥିଲେ। ଏହି ଘଟଣାରେ ଫାର୍ମରେ କାର୍ଯ୍ୟରତ ପାଖ କୁସିଦା ଗ୍ରାମର ଦୁଇ ଯୁବକ ଓ କୋକେଇଦା ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ପୋଲିସଙ୍କ ନିଷ୍କ୍ରିୟତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ପରେ ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ ପାଇଁ ଯିବା ସମୟରେ ପାଞ୍ଚ କର୍ମଚାରୀଙ୍କ ସହ ଗାଡ଼ିକୁ ଅଟକ ରଖିଥିଲେ। ସୋମବାର ସକାଳେ ଘଟଣାସ୍ଥଳରେ ଥିବା
ଆଜ୍ଞା, ଆମର ସେ ଜୋର ଜବର କରିକିରି ଆମ ଗାଁରେ ରାସ୍ତା ନେଉଛି ଆଉ।
କିଏ ନେଉଛି?
ସେ ମାଧିଆ ନେଉଛି।
ମାଧିଆ କିଏ?
ମାଧିଆ ହେଉଛି କୋଷେଇଦାରୁ। ସେ ଫିଲ୍ଡରେ କାମ କରିବା ପାଇଁ ସେ ଲଢ଼ିକିରି ନେଉଛି। ଆଉ ଆଜ୍ଞା, 5 ମାସ ତଳେ ଆମ ଗାଁରେ ବି ଏମିତି ପାଟିତୁଣ୍ଡ ହେଇଥିଲା। ସେ ବର୍ତ୍ତମାନ 3 ଲକ୍ଷ କୁକୁଡ଼ା ରଖିବା ପାଇଁ କହୁଛି। ଆମେ ସେଇ ଗନ୍ଧରେ ରହିପାରିବୁନି, ଆମେ ସବୁବେଳେ ଏଥିପାଇଁ ବିରୋଧରେ ଲାଗିଛୁ। ସେ ଲାଗିବା ହେତୁ ସେ ଜୋର ଜବର କରିକିରି ସେ ନେବା ପାଇଁ ରାସ୍ତା ଗାଁ ଭିତରେ ନ ନେଇ ସେ ଉପରେ ଉପରେ ନେବା ପାଇଁ ରାସ୍ତା କରୁଛି। ସେ ରାସ୍ତା ପାଇଁ ଆମେ ମନା କରୁଛୁ। ହେଲା ସଭାପତିକି ଜୋର ଜବର କରି ସୋଧାସୋଧି କଲା। ତାପରେ ଆମ ଇଜ୍ଜତ ମହତରେ ସବୁବେଳେ ଶୋଧିଲା, କହିଲା ଗଉଡ଼ିଆ ମାଇଘିଆ କ'ଣ କରିବେ, ଆଉ ତାଙ୍କ ଗାଁ ଭିତରେ ମୁଁ ଯାଉଛି, ସେମାନେ କ'ଣ କରିପାରିବେ?
କିଏ କହିଲା?
ପ୍ରଶାନ୍ତ କହିଲା।
ପ୍ରଶାନ୍ତ କିଏ?
ପ୍ରଶାନ୍ତ ହେଉଛି କୋଷେଇଦାର।
ଆଚ୍ଛା, ଯୋଉ ପୋଲିସ
ହୁଁ, ସେ କହିବା ହେତୁ ସାର୍ ଆମେ ମଉଜାଟା ଆମେ ଦେଶରେ ବସିଲୁ। ଆଉ ଦେଶ ବସିଲା ଭିତରେ ଆମେ ନ୍ୟାୟ କଲୁ ଯେ ଯଦି ସେ ଆମ ଇଜ୍ଜତ ମହତରେ ବହୁତ ଜଣ କହୁଛି, ଆମ ରୋଡ଼ରେ ଆମେ ଚଲେଇ ଦେବୁନି। ଆମେ ଜୋର ଜବର କରିକିରି ବାଟ ବନ୍ଦ କଲୁ। ବାଟ ବନ୍ଦ କରିବା ହେତୁ ସେ ସାଙ୍ଗେ ସାଙ୍ଗେ ସେଠୁ ଏଫଆଇଆର୍ ଦେଇ ଦେଇକିରି ପୋଲିସ ଗାଡ଼ି ଆଣିକିରି ଦେଖାଲା। ଆଉ ତାହେଲେ ଆମ ଦେଶ ନ୍ୟାୟ ଭାଙ୍ଗିନୁ କି ଆମେ ଏଠୁ ଉଠିନୁ। ସେ ଆସିକିରି ଭ୍ୟାନ୍ ଗାଡ଼ି ବସି ପହଞ୍ଚିଛି। ଯଦି ପହଞ୍ଚିଛି, ଆମେ ଭ୍ୟାନ୍ ଗାଡ଼ିକି ଛାଡ଼ିନୁ। ତ କେଉଁଥିପାଇଁ ତୁମେ ଆସିଲ? ଆମେ ବାଟ ଯେମିତି ବନ୍ଦ କଲ, ଆପଣ ତୁମେ କେମିତି ଯାଇଲ, କେମିତି ଆସିଲ? ପୋଲିସ କିଛି କହିନାହାନ୍ତି। ପୋଲିସ ସେ ଫଟୋ ଉଠେଇକି ରଖିଛନ୍ତି। ଆମେ ପୋଲିସ କହିଲୁ ଯେ ଆପଣ ଆମ ଗାଁରେ କାଲି ଦେଶ ବସିଲା, ନ୍ୟାୟ ହେଲା, ଆପଣ ତୁମେ କେମିତି ଯାଇଲ, ସାଙ୍ଗେ ସାଙ୍ଗେ ପଳେଇ ଆସିଲ? ଆମେ ଚାହୁଁଛୁ ଯେ ଆମ ଏଠି ସେ ଫାର୍ମ କୁକୁଡ଼ା ଆମେ ଏଠି ରଖେଇ ଦେବୁନି।
କିଛି ତ ହବନି ଆଉ।
କୁକୁଡ଼ା ଫାର୍ମ ଆମେ ଏଠି ରଖେଇ ଦେବୁନି।
ଥାନା ଅଧିକାରୀ ଶ୍ରୀ ବିଷ୍ଣୁ ଚରଣ ବାରିକ ପହଞ୍ଚି ବୁଝାସୁଝା କରିଥିଲେ। ବୁଝାସୁଝା କରିଥିଲେ ମଧ୍ୟ ଉକ୍ତ ଗ୍ରାମବାସୀ ଓ ପାଖ କୋଶିଦା ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି।
କ'ଣ କହିବେ?
ଆମେ କିଛି ଶୋଧାଶୋଧି କରିନୁ। ସେମାନଙ୍କର ଗୋଟେ ମାନେ ସେମାନେ ରାସ୍ତା ଛାଡ଼ିଲେନି। ମାଲିକ 5 ଥର ଆସି ବସିଲେ ଗାଁରେ, ଗୋଡ଼ ହାତ ଧୋଇଲେ, ସେମାନେ ନାହିଁ କଲେ, ଆମେ ରାସ୍ତା ଛାଡ଼ିବୁନି, ତୁମେ ଯେଉଁ ବାଟେ ରାସ୍ତା ନେଉଛ ନିଅ। ଆମେ ସିଙ୍ଗାଲଙ୍କୁ ଧରାଧରି କରିକି କିଛି ରାସ୍ତା ବନେଇଲୁ। ବସେଇଲା ପରେ ସେମାନଙ୍କର ଇଏ ଯେ ଆମକୁ ତୁମେ ପଚାରୁନ କ'ଣ ରାସ୍ତା ବନଉଛ? ତାପରେ କାଲି ଆମ ପିଲାଙ୍କୁ ସେମାନେ ମରାମରି କଲେ, ରାସ୍ତା ତାଡ଼ିଲେ। ପୋଲିସ ଗାଡ଼ିକି ମିଛରେ ଅଟକେଇକିନା ଗୋଟେ ତାଙ୍କର ସ୍ତ୍ରୀ ଲୋକଙ୍କୁ ଧରିକିନା ସେ ଗୋଟେ ହଇରାଣ କରୁଛନ୍ତି, ମାଲିକଙ୍କୁ ହଇରାଣ କରୁଛନ୍ତି, ପୋଲିସ ବାଲାଙ୍କୁ ବି ସେମାନେ ହଇରାଣ କରୁଛନ୍ତି ମିଛରେ। ସ୍ତ୍ରୀ ଲୋକଙ୍କୁ, ତାଙ୍କ ଗାଁରେ ପୁରୁଷ ଲୋକ ଅଛନ୍ତି, ପୁରୁଷ ଲୋକ ସବୁ ଟେହୁଛନ୍ତି, ସ୍ତ୍ରୀ ଲୋକ ସବୁ ଆଗକୁ ଯାଇକି ପୋଲିସ ବାଲାଙ୍କୁ ହଇରାଣ କରୁଛନ୍ତି। ଯେବେ ତାଙ୍କୁ କିଏ ଶୋଧିଲା, ସେ ତ ଗାଁରେ ଅଟକ କରିଥାନ୍ତେ। ପୋଲିସ ଗାଡ଼ିକି ମିଛରେ ଅଟକେଇକି ହଇରାଣ କରିବା କାରଣ କ'ଣ? ପ୍ରଶାସନକୁ ଯେଉଁମାନେ ଅଟକାଉଛନ୍ତି, ସେ କେତେ ମିଛ କଥା କହୁଛନ୍ତି।
ଆପଣ କହିଲେ ଯେ ଆପଣ ପିଲାଙ୍କ ସେ ବାଡ଼ାବାଡ଼ି କଲେ, ଏ ବିରୁଦ୍ଧରେ ଆପଣ ଏଫଆଇଆର କରିଛନ୍ତି?
କରା ଆମେ ଏଫଆଇଆର୍ ଦିଆହେବ। ଏମାନେ ପିଲା ଯାଇଛନ୍ତି, ଏଫଆଇଆର୍ ଦେବା ପାଇଁ ଯାଇଛନ୍ତି। ସେ ଆମ ପିଲାକୁ କାଲି ଧକ୍କା ଫକ୍କା ଦୁଇ ଚାରିଟା ଖଣ୍ଡେ ମାରିଛନ୍ତି, ଆଉ ଭାଷା ଭାଷା ବି କହିଛନ୍ତି, ମାନେ ଅଭଦ୍ର ଭାଷା କହି ଶୋଧାଶୋଧି କରିଛନ୍ତି। କିନ୍ତୁ ଆମର ଯାହା ହେଲେ ଫାର୍ମଟା ଚାଲିବା ପାଇଁ ଆମେ କିଛି କହିନୁ ତାଙ୍କୁ। ସେମାନେ ତାଙ୍କର ସ୍ତ୍ରୀ ଲୋକକୁ ଧରିକିରି ସେମାନେ ହଇରାଣ କରୁଛନ୍ତି ଫାର୍ମ।
ତେବେ ଖବର ଅନୁସାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନଥିବା ଥାନା ଅଧିକାରୀ କହିଛନ୍ତି। ଢେଙ୍କାନାଳରୁ ଦିବ୍ୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।